ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୃତୀୟ କ୍ଲାସ୍ର ମେଧାବୃତ୍ତି ସିରିଜ୍ର ଆଉ ଗୋଟେ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଚାଲ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାର ସାମାଜିକ ବିଜ୍ଞାନ ବିଷୟର କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଦେଖ, ତାହେଲେ ତୁମେ ମେଧାବୃତ୍ତିରେ ସାମାଜିକ ବିଜ୍ଞାନରେ କେମିତି କେଉଁ ଭଳିଆ ପ୍ରଶ୍ନ ଆସିବ ତାହା ତୁମେ ଜାଣିପାରିବ। ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ଡ୍ୟାସ୍ ମାନିଥାଉ। କଥା, ବ୍ୟବହାର, ନିୟମ, ଶୃଙ୍ଖଳା। ପିଲାମାନେ, ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି କ'ଣ ମାନିଥାଉ? ଆମେ କିଛି ନିୟମ ମାନିଥାଉ। ନିୟମ ମାନି କାର୍ଯ୍ୟ କଲେ ଆମର ବ୍ୟବହାର ଡ୍ୟାସ୍ ହେବ ପିଲାମାନେ। ନିୟମ ମାନି କାର୍ଯ୍ୟ କଲେ ଆମର ବ୍ୟବହାର ବିଶୃଙ୍ଖଳିତ, ଶୃଙ୍ଖଳିତ, ଭଲ, ସୁନ୍ଦର। ତ ନିୟମ ମାନି କାର୍ଯ୍ୟ କଲେ ଆମ ବ୍ୟବହାର ଶୃଙ୍ଖଳିତ ହେବ। ଘରକୁ ଆସିଥିବା ଅତିଥିକୁ ଡ୍ୟାସ୍ କରିବା ଉଚିତ। ଘରକୁ ଆସିଥିବା ଅତିଥିଙ୍କୁ ଗାଳି ଦେବା, ପାଣି ଦେବା, ପ୍ରଣାମ କରିବା, ଠିଆ କରିବା। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା ଉଚିତ। ଏଠି ଦେଖ ପିଲାମାନେ, ଗୋଟେ ସଂକେତ ଦେଇଛି। ସଂକେତ ଭିତରେ ଲେଖା ହେଇଛି ରଘୁପୁର ଏବଂ କହିଛି ଏଇ ସଂକେତକୁ କ'ଣ ସୂଚାଉଛି। ଏଇ ସଂକେତଟି ପିଲାମାନେ କ'ଣ ସୂଚାଉଛି? ଦୂରତା, ଗାଁର ନାମ, ଫାଟକ, ଜେବ୍ରା କ୍ରସିଂ। ଏହି ସଂକେତ ପିଲାମାନେ ଗାଁର ନାମକୁ ସୂଚାଉଛି। ଯେଉଁ ଗାଁର ନାମ ରଘୁପୁର, ସେଇ ଗାଁ ବାହାରେ ଏମିତିଆ ଗୋଟେ ବର୍ଡ଼ର ମାରାଯାଇଥାଏ। ପଦଚାରୀମାନେ ଡ୍ୟାସ୍ ଠାରେ ରାସ୍ତା ପାରି ହୁଅନ୍ତି। ପଦଚାରୀମାନେ କେଉଁଠାରେ ପିଲାମାନେ ରାସ୍ତା ପାରି ହୁଅନ୍ତି? ଫାଟକ, ଲେବୁଲ କ୍ରସିଂ, ଜେବ୍ରା କ୍ରସିଂ, ପୋଲ। ପଦଚାରୀମାନେ ପିଲାମାନେ ରାସ୍ତା ପାରି ହେବା ପାଇଁ ଜେବ୍ରା କ୍ରସିଂ ଥାଏ ରାସ୍ତାରେ, ଯେଉଁଠି ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ଏହି ସଂକେତଟି କ'ଣ ସୂଚାଉଛି? ଦେଖ ପିଲାମାନେ, ଗୋଟେ ରାଉଣ୍ଡ ଦେଇଛି, ତା ଭିତରେ CLOSED ବା କ୍ଲୋଜ୍ଡ ଲେଖା ହେଇଛି। ତ ଏହି ସଂକେତଟି କ'ଣ ସୂଚାଉଛି ପିଲାମାନେ? ଅଣଓସାରିଆ ରାସ୍ତା, ରାସ୍ତା ବନ୍ଦ, ଦୂରତା, ଫାଟକ। ତ ଏହି ସଂକେତ ପିଲାମାନେ କ'ଣ ସୂଚାଉଛି ନା ଆଗକୁ ରାସ୍ତା ବନ୍ଦ ଅଛି। କୌଣସି କାମ ହେଉଥିବ, ରାସ୍ତା କାମ ହୋଇପାରେ କିମ୍ବା ଅନ୍ୟାନ୍ୟ କାମ ହୋଇପାରେ, ଯାହା ପାଇଁ ରାସ୍ତାଟା କ'ଣ ଅଛି? ବନ୍ଦ ଅଛି। ଟ୍ରାଫିକ୍ ସଂକେତରେ ଡ୍ୟାସ୍ଟି ଲାଇଟ୍ ଥାଏ। ବହୁତ ସହଜ ପ୍ରଶ୍ନ ପିଲାମାନେ। ଟ୍ରାଫିକ୍ ସହଜରେ ସଂକେତରେ ଚାରୋଟି, ତିନୋଟି, ଦୁଇଟି, ଗୋଟିଏ। ତୁମେମାନେ ସମସ୍ତେ ଜାଣିଥିବ, ଟ୍ରାଫିକ୍ ସଂକେତରେ ତିନୋଟି ଲାଇଟ୍ ଥାଏ। କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଏ ପିଲାମାନେ? ନାଲି, ସବୁଜ, ହଳଦିଆ, ଗୋଲାପୀ। କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଏ? ହଳଦିଆ ରଙ୍ଗର ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଘରକୁ ଆସୁଥିବା ଅତିଥିଙ୍କୁ କେମିତି ସ୍ୱାଗତ କରିବା? ହାଲୋ କହି, ପ୍ରଣାମ କରି, ଧୂପ ଦେଇ, ପାଣି ଢାଳି। ଘରକୁ ଆସୁଥିବା ଅତିଥିକୁ କେମିତି ସ୍ୱାଗତ କରିବା ପିଲାମାନେ? ପ୍ରଣାମ କରି ସ୍ୱାଗତ କରିବା କଥା। କେଉଁଟି ଏକ ମନ୍ଦ ଅଭ୍ୟାସ ଅଟେ? ସକାଳେ ପ୍ରାର୍ଥନା କରିବା, ଚିତ୍ର କରିବା, ଜେଜେବାପାଙ୍କ କଥା ମାନିବା, ବାପା ମନା କଲେ ରାଗିବା। ତ କେଉଁଟି ଏକ ମନ୍ଦ ଅଭ୍ୟାସ ପିଲାମାନେ? ସକାଳେ ପ୍ରାର୍ଥନା କରିବା ଗୋଟେ ଭଲ ଅଭ୍ୟାସ, ଚିତ୍ର କରିବା ଗୋଟେ ପିଲାମାନେ ଭଲ ଅଭ୍ୟାସ, ଜେଜେବାପାଙ୍କ କଥା ମାନିବା ଗୋଟେ ଭଲ ଅଭ୍ୟାସ, ବାପା ମନା କଲେ ରାଗିବା ଏଇଟା ଗୋଟେ ମନ୍ଦ ଅଭ୍ୟାସ। ଯୋଧପୁରର ଚାମୁଣ୍ଡା ମନ୍ଦିର ପ୍ରବେଶ କରିବା ସମୟରେ ଦଳାଚକଟାରେ କେତେ ଜଣ ଲୋକ ପିଲାମାନେ ମରିଥିଲେ? 100 ଜଣ, 200 ଜଣ, 300 ଜଣ, 400 ଜଣ। ତ ଯୋଧପୁରର ଚାମୁଣ୍ଡା ମନ୍ଦିର ଯୋଧପୁରରେ ଅଛି ପିଲାମାନେ। ଏହା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ପ୍ରବେଶ କରିବା ସମୟରେ ଦଳାଚକଟାରେ ପିଲାମାନେ 200 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଗୁଡ଼ିକ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ଅଟେ? ବଡ଼ି ସକାଳୁ ଉଠିବି, ସକାଳେ ପ୍ରାର୍ଥନା କରିବି, ବାପା ମାଆଙ୍କୁ ସାହାଯ୍ୟ କରିବି, ଖେଳ ବେଳେ ପଢ଼ିବି। ତ ଏଗୁଡ଼ିକ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ଅଟେ ପିଲାମାନେ? ବଡ଼ି ସକାଳୁ ଉଠିବା ଗୋଟେ ମନ୍ଦ ଅଭ୍ୟାସ ନୁହେଁ, ସକାଳେ ପ୍ରାର୍ଥନା କରିବା ଗୋଟେ ମନ୍ଦ ଅଭ୍ୟାସ ନୁହେଁ, ବାପା ମାଆଙ୍କୁ ସାହାଯ୍ୟ କରିବି ଏଟା ବି ଗୋଟେ ମନ୍ଦ ଅଭ୍ୟାସ ନୁହେଁ, ଖେଳ ବେଳେ ପଢ଼ିବା ପିଲାମାନେ ଗୋଟେ ମନ୍ଦ ଅଭ୍ୟାସ। ଖେଳ ବେଳେ ଖେଳିବା, ପଢ଼ା ବେଳେ ପଢ଼ିବା। ଖେଳକୁଦ ଆମ ଶରୀର ପାଇଁ ମଧ୍ୟ ଯେତିକି ଆବଶ୍ୟକ, ପାଠ ପଢ଼ିବା ଆମ ପାଇଁ ଯେତିକି ଆବଶ୍ୟକ। ଟ୍ରାଫିକ୍ ସଂକେତରେ ସବୁଜ ରଙ୍ଗର ବତି କ'ଣ ସୂଚାଇଥାଏ ପିଲାମାନେ? ଗାଡ଼ି ରହିବ, ଯିବା ପାଇଁ ପ୍ରସ୍ତୁତ ହେବ, ନିରାପଦରେ ଯାଇପାର, ଜୋରରେ ଯାଇପାର। ତ ଟ୍ରାଫିକ୍ ସଂକେତରେ ସବୁଜ ରଙ୍ଗର ବତି ହେଲେ କ'ଣ ନା ନିରାପଦରେ ଯାଇପାର। କିଏ ଥାନା କର୍ମଚାରୀ ନୁହନ୍ତି? କନେଷ୍ଟବଳ, ଇନ୍ସପେକ୍ଟର, ଟ୍ରାଫିକ୍ ପୋଲିସ, ହାବିଲଦାର। କିଏ ପିଲାମାନେ ଥାନାର କର୍ମଚାରୀ ନୁହନ୍ତି? Traffic police. Traffic police କ'ଣ କରନ୍ତି ନା ରାସ୍ତାରେ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି। କିଏ ଯାନବାହନକୁ ନିୟନ୍ତ୍ରଣ କରନ୍ତି? ଇନ୍ସପେକ୍ଟର, ଟ୍ରାଫିକ୍ ପୋଲିସ, ହାବିଲଦାର। କିଏ ପିଲାମାନେ ଯାନବାହନକୁ ନିୟନ୍ତ୍ରଣ କରନ୍ତି ନା ଟ୍ରାଫିକ୍ ପୋଲିସ ମାନେ, ଯେଉଁମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି, ସେମାନେ ଯାନବାହନକୁ ନିୟନ୍ତ୍ରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମର ତାହାକୁ ନେଇକି ଅଛି। ଦେଖ ପିଲାମାନେ, ଟ୍ରାଫିକ୍ ପୋଲିସ ମାନଙ୍କର ଡ୍ରେସ୍ର ରଙ୍ଗ ଡ୍ୟାସ୍। ଟ୍ରାଫିକ୍ ପୋଲିସ ମାନଙ୍କର ଡ୍ରେସ୍ର ରଙ୍ଗ କ'ଣ ପିଲାମାନେ? କଳା, ଧଳା, ସବୁଜ, ମାଟିଆ। ଟ୍ରାଫିକ୍ ପୋଲିସ ମାନଙ୍କର ଡ୍ରେସ୍ର ରଙ୍ଗ ହେଉଛି ଧଳା। ସେମାନେ ଛକ ଜାଗା ମାନେ ଛିଡ଼ା ହେଇଥିବେ, ତୁମେ ଦେଖିଥିବ। ଧାଡ଼ିରେ ରହିବା ନିୟମଟି କେଉଁଠାରେ ମାନିବା ଉଚିତ ନୁହେଁ? ପ୍ରାର୍ଥନା ସ୍ଥଳରେ ଧାଡ଼ିରେ ରହିବା ମାନିବା ଉଚିତ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଧାଡ଼ିରେ ନିୟମ ମାନିବା ଉଚିତ, ଖେଳ ପଡ଼ିଆରେ ଖେଳିଲା ବେଳେ ଧାଡ଼ିରେ ମାନିବା ଉଚିତ ନୁହେଁ। ଟ୍ରେନ୍ ବା ବସ୍ରେ ଚଢ଼ିବା ବେଳେ ସେଠି ତ ନିହାତି ମାନିବା ଉଚିତ, ନହେଲେ ଦୁର୍ଘଟଣା, ବଡ଼ ଧରଣର ଦୁର୍ଘଟଣା ଘଟିପାରେ। ନୈନା ଦେବୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ଏହାର ଉତ୍ତର ପିଲାମାନେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଦିଅଁ ଶବ୍ଦର ଅର୍ଥ କ'ଣ? ଦିଅଁ ଶବ୍ଦର ଅର୍ଥ କ'ଣ ପିଲାମାନେ? ମନ୍ଦିର, ଠାକୁର, ଦେବତା, ରାସ୍ତା। ଦିଅଁର ଅର୍ଥ ହେଉଛି ଠାକୁର। ଯେଉଁଠାରେ ଲୋକମାନେ ରେଳ ଲାଇନ୍ ପାରି ହୁଅନ୍ତି ତାକୁ କ'ଣ କୁହାଯାଏ ପିଲାମାନେ? ରେଳ ଲାଇନ୍ ମଝିରେ ଗୋଟେ ଗୋଟେ ଜାଗାରେ କ'ଣ ଥାଏ ପିଲାମାନେ? ନା ଲେବୁଲ୍ କ୍ରସିଂ। ଲେବୁଲ୍ କ୍ରସିଂରେ କ'ଣ ହୁଅନ୍ତି ଲୋକମାନେ? ରାସ୍ତା ପାରି ହୁଅନ୍ତି ବା ରେଳ ଲାଇନ୍କୁ କ'ଣ ହୁଅନ୍ତି? ଲେବୁଲ୍ କ୍ରସିଂ ଠାରେ ପିଲାମାନେ କ'ଣ ହୁଅନ୍ତି ନା ରେଳ ଲାଇନ୍କୁ ଏପାରିରୁ ସେପାରି ଯାଆନ୍ତି। ରାସ୍ତା ରେଳ ଲାଇନ୍ ମଝିରେ ଗୋଟେ ଗୋଟେ ଜାଗାରେ ଲେବୁଲ୍ କ୍ରସିଂ କରାଯାଇଥାଏ। ରାସ୍ତାରେ ଲୋକମାନେ ସେଠୁ ପାରି ହୁଅନ୍ତି। ଏହି ସଂକେତଟି କ'ଣ ସୂଚାଉଛି ପିଲାମାନେ? ଡାହାଣକୁ ମୋଡ଼, ବାମକୁ ମୋଡ଼, ଆଗରେ ହମ୍ପସ, ଆଗରେ ଲେବୁଲ୍ କ୍ରସିଂ। ଦେଖ ପିଲାମାନେ, ତୀର ଚିହ୍ନଟା ଡାହାଣ ପଟକୁ ଦେଇଛି। ତ ତୀର ଚିହ୍ନଟି ଯଦି ଡାହାଣ ପଟକୁ ଦେଇଥିବ, ତ ଏହା ସୂଚାଉଛି ଡାହାଣକୁ ମୋଡ଼। କେଉଁ ରଙ୍ଗର ବତି ଟ୍ରାଫିକ୍ ସଂକେତରେ ନଥାଏ? ସବୁଜ, କମଳା, ହଳଦିଆ, ନାଲି। କେଉଁ ରଙ୍ଗର ପିଲାମାନେ ନଥାଏ? ନାଲି ରଙ୍ଗର ତ ଥାଏ, ହଳଦିଆ ରଙ୍ଗର ବି ଥାଏ, ସବୁଜ ରଙ୍ଗର ଥାଏ, କିନ୍ତୁ କମଳା ରଙ୍ଗର ବତି ଟ୍ରାଫିକ୍ ସଂକେତରେ ନଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି? ସରକାରୀ ଡାକ୍ତରଖାନା, ଔଷଧ ଦୋକାନ, ସେବା ସଦନ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତୁମେ ପିଲାମାନେ ଜାଣିଥିବ, ବେସରକାରୀ ଡାକ୍ତରଖାନାକୁ ସେବା ସଦନ ମଧ୍ୟ କୁହାଯାଏ, ଯେଉଁଠାରେ କି ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ପାଇଁ କିଏ ଥାଆନ୍ତି? ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ପାଇଁ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ଡାକ୍ତରଖାନାରେ କେଉଁ କର୍ମଚାରୀ ଔଷଧ ପ୍ରଦାନ କରନ୍ତି? ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଡାକ୍ତରଖାନାରେ କେଉଁ କର୍ମଚାରୀ ପିଲାମାନେ ଔଷଧ ପ୍ରଦାନ କରନ୍ତି? ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଡାକ୍ତରଖାନାରେ ଜଣେ ଜଣେ କମ୍ପାଉଣ୍ଡର ଥାଆନ୍ତି, ଯେଉଁମାନେ କି ଔଷଧ ପ୍ରଦାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁ ଯନ୍ତ୍ର ଦ୍ୱାରା ଡାକ୍ତର ରୋଗୀର ହୃଦସ୍ପନ୍ଦନ ମାପନ୍ତି? ଅଣୁବୀକ୍ଷଣ ଯନ୍ତ୍ର, ଷ୍ଟେଥୋସ୍କୋପ୍, ସିଲିଣ୍ଡର, ଆମ୍ବୁଲାନ୍ସ। କେଉଁ ଯନ୍ତ୍ର ଦ୍ୱାରା ପିଲାମାନେ ଡାକ୍ତର ରୋଗୀର ହୃଦସ୍ପନ୍ଦନ ମାପନ୍ତି? ଡାକ୍ତରମାନେ ନିଜ ନିଜ ବେକରେ ଗୋଟେ ଗୋଟେ ଷ୍ଟେଥୋସ୍କୋପ୍ ପକାଇଥାନ୍ତି। ସେଇ ଷ୍ଟେଥୋସ୍କୋପ୍ ଦ୍ୱାରା ଆମର ହୃଦସ୍ପନ୍ଦନ ମାପିଥାନ୍ତି। କେଉଁ ଗାଡ଼ି ଲୋକମାନଙ୍କୁ ଡାକ୍ତରଖାନା ନେବା ଆଣିବା କରିଥାଏ? ମଟର ଗାଡ଼ି, ଦମକଳ ଗାଡ଼ି, ଆମ୍ବୁଲାନ୍ସ। ତୁମେମାନେ ଜାଣିଥିବ ପିଲାମାନେ, ଆମ୍ବୁଲାନ୍ସ ଆସି ରୋଗୀମାନଙ୍କୁ ସବୁ କ'ଣ ହେଇଯାଏ? ଡାକ୍ତରଖାନା ନେଇଥାଏ। ଡାକ୍ତରଖାନାରେ କେଉଁ କର୍ମଚାରୀ ରୋଗୀମାନଙ୍କର ସେବା ଯତ୍ନ କରନ୍ତି? ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। କିଏ ପିଲାମାନେ ଡାକ୍ତରଖାନାରେ ରୋଗୀମାନଙ୍କର ସେବା ଯତ୍ନ କରନ୍ତି? ଜଣେ ଜଣେ ନର୍ସ ଥାଆନ୍ତି, ଯେଉଁମାନେ କି ରୋଗୀମାନଙ୍କର ସେବା ଯତ୍ନ କରନ୍ତି। ବେସରକାରୀ ଡାକ୍ତରଖାନାରେ ଲୋକମାନେ ଡେସ୍ ଦେଇ ଚିକିତ୍ସିତ ହୁଅନ୍ତି। ଚାଉଳ, ଟଙ୍କା, ଗାଡ଼ି, ଔଷଧ। ବେସରକାରୀ ଡାକ୍ତରଖାନାରେ ଲୋକମାନେ କ'ଣ ଦିଅନ୍ତି? ବେସରକାରୀ ଡାକ୍ତରଖାନାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କ'ଣ ଥାଏ? ସରକାରୀ ଡାକ୍ତରଖାନା, ଔଷଧ ଦୋକାନ, ସେବା ସଦନ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କ'ଣ କରିଛନ୍ତି ନା ଗୋଟିଏ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିଛନ୍ତି, ଯେଉଁଠି ଲୋକମାନଙ୍କୁ ମାଗଣା ଚିକିତ୍ସା ସହିତ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଏ। ଆଶା କରାଯାଏ ପିଲାମାନେ, ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରହୁଛି, ଧନ୍ୟବାଦ।